ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ। ପୁଷ୍ପାରି ବେହେରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିକାର ଗୋଟେ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମର ଏପଟେ କେତେ କୁହୁଡ଼ି ହେଇଛି ଦେଖନ୍ତୁ। ଆପଣଙ୍କ ପଟେ କୁହୁଡ଼ି ହେଇଛି ନା ନାହିଁ ମୁଁ ତ ଜାଣେନି, କିନ୍ତୁ ଏତେ କୁହୁଡ଼ା ହେଇଛି ଆମର ଏପଟେ, ଏତେ ଥଣ୍ଡା ଲାଗୁଛି, ମାନେ ଭାବି ବି ପାରିବେନି। ଦେଖନ୍ତୁ, ଆମର ଏପଟେ ଏମିତି କୁହୁଡ଼ା ସବୁ ହେଇଛି। ମୋ ପୁଅ ଏଇ କୁହୁଡ଼ାରେ ବି ଟ୍ୟୁସନ୍ ବାହାରିକି ଯାଇଛି। ଦେଖନ୍ତୁ, କାକର ପାଣି ସବୁ ମାନେ ଠପ୍ ଠପ୍ ହେଇକି ପଡ଼ୁଛି। ଏଇ କୁହୁଡ଼ାରେ ବି ଆମେ ସବୁ କାମ କରିସାରିଲେଣି। ସ୍ତ୍ରୀ ଲୋକ ଯେହେତୁ ଆମେ ବାସନ ଧୋଇ ସାରିଲୁଣି, ଘର ଖରିକି ସାରିଲୁଣି, ବାହାର ଗୋବର ପାଣି ପକେଇକି ବାହାର ଝାଡ଼ୁ କରିସାରିଲୁଣି। ଏବେ ଗାଧେଇବା। କାକର ପାଣି ସବୁ ଦେଖନ୍ତୁ, ଗଛରୁ ସବୁ ଠୁପ୍ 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 ହେଇକି ପଡ଼ୁଛି। ଆଜି ଦେଖନ୍ତୁ, ମୋ କକା ଶ୍ୱଶୁର ଘର ଛାତ ପଡ଼ିବ। ସବୁ କୁହୁଡ଼ା ଦେଖନ୍ତୁ, କୁହୁଡ଼ାରେ କେମିତି ଆମ ବାଡ଼ି ଘର ସବୁ କେମିତି କୁହୁଡ଼ା ହେଇଛି। ଆମର ଏପଟେ ଚାହା ରେଡ଼ି ହେଲାଣି। ବାପା ଚାହା କରିକି ଆମମାନଙ୍କୁ ଦେଉଛନ୍ତି। ବୋହୂମାନେ ଆମେ ବସିକି ଚାହା ପିଇବା, ଶ୍ୱଶୁର ଚାହା କରିକି ଦେବେ। ଶ୍ୱଶୁରଙ୍କର କେହି ଗେଲା ବୋହୂ ଏମିତି ହେଇଛନ୍ତି? ଆମ ଶ୍ୱଶୁର ଆମକୁ ଏମିତି ଚାହା କରିକି ଦିଅନ୍ତି। ଲାଲ ଲାଲ ଦେଖନ୍ତୁ, ଚାହା ଆମର ରେଡ଼ି ହେଇଗଲା।
ଇଏ ତାଟିଆ ଗୁଡ଼ା କାହାର ସବୁ? ଏତେ ତାଟିଆରେ କିଏ ପିଇବ ସବୁ?
ଗୋଟେ ମଟର ତରକାରୀ ପାଇଁ ଆଳୁ ମଟର ରେଡ଼ି ହେଲାଣି, ମସଲା ବି ରେଡ଼ି ହେଲାଣି, ତରକାରୀ ହେବ। ଏବେ ମୁଢ଼ି ପୁରା ଆଣା ହେଇଛି ନା। ଏପଟେ ଗାଁ ଦାଣ୍ଡକୁ ବାହାରି ଆସିଲି। ଗାଁ ଦାଣ୍ଡରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ଡ୍ରମ୍ ଆସିଗଲା, ପାଣି ଭର୍ତ୍ତି ହେବ। ପାଣି ଛାଡ଼ିଲା। ଇଏ କି ସେ ଚୁରକେ ଚୁରକେ କେତେ ସମୟ ଚାଲିବ ବାପା? ଏଇ ବଡ଼ ବାପା ଡାକୁଛନ୍ତି, ଜାନା ଟିକେ ଶୁଣି ଆଇବୁ, ଦେଇକି ଟିକେ ଯିବୁ ଟିକେ ଦୋକାନ ଯା ତ।
ଖାଲି ଟିକେ ପାଇପଟା ଆଣୁ ଜାନା। ପକେଇଦେବି ଖାଲି ଟିକେ। ତମର ସେଟା ତ ହାର୍ଡ ପାଇପଟା, ଏଇ ଯୋଉ ଯେଟା ହେଟା।
ହଁ, ସେଇଟା ଆମର ପୁରା ଟାଣ ପାଇପ୍ ଲାଗିଛି। ମିକ୍ସଚର ମେସିନ୍ ଆସିଗଲା। ବାବା, ତୁ ସେଇଥିରେ ଖାଉଛୁ ନା ଆଉ ତୋତେ ଖାଇତେ ଜାଗା ମିଳୁନି? ଆସିଗଲା। ଦେଖନ୍ତୁ, ସେମାନେ ସବୁ ମୋତେ କେତେ ଦେଖୁଛନ୍ତି। ସକାଳୁ ସକାଳୁ ମୋର କ'ଣ ରେଡ଼ି ହେଉଛି ଆପଣମାନେ ଦେଖନ୍ତୁ। କାଲି ରାତିରେ ବାବୁ ପକୋଡ଼ା ଆଣିଥିଲେ, ବାପ ପୁଅ ଖାଇଥିଲେ, ଆଉ କିଛି ରହିଥିଲା, ସେଇଗୁଡ଼ା ମୁଁ ଏବେ ଚିଲି କରୁଛି। ସକାଳୁ ସକାଳୁ ଆମର ଚିକେନ୍ ଚିଲି ବନା ହେଲାଣି। ପକୋଡ଼ା ଗୁଡ଼ା ବହୁତ ଟାଣ ହେଇଛି, ସେଇଥିପାଇଁ ତାକୁ ଟମାଟୋ ସସ୍, ଚିଲି ସସ୍, ପିଆଜ, ଗୋଲମରିଚ ଗୁଣ୍ଡ, ଲଙ୍କା ସବୁ ପକେଇକି ତାକୁ ହାଲକା ପାଣି ଦେଇକି ତାକୁ ଟିକେ ଭଲସେ ଗରମ କରିକି ଫ୍ରାଏ କରିନେବି। ପାଣି ସାଙ୍ଗରେ ଭଲସେ ଟିକେ ଆଉ ଟିକେ ହାଲକା ସିଝିଯିବ, ଟିକେ ନରମ ହେଇଯିବ ପକୋଡ଼ାଟା, ସେଥିପାଇଁ ପାଣି ଦେଇଛି। ପାଣି ସାଙ୍ଗରେ ପୁରା ଫୁଟେଇ ଦେଉଛି। ଦେଖନ୍ତୁ, କିଏ ଖାଇବେ ଆସନ୍ତୁ, ସକାଳୁ ସକାଳୁ ଚିଲି ଚିକେନ୍। ଦେଖନ୍ତୁ, ମଟର ତରକାରୀ ଆଉ ମୁଢ଼ି ଆସିକି ସମସ୍ତେ ଖାଇବେ। ମୋତେ ମୋ କକା ଶ୍ୱଶୁରଙ୍କର ପୁରା ରାନ୍ଧୁଣିଆ ରଖିଦେଇଛନ୍ତି। ଦେଖନ୍ତୁ, କେତେ ବଡ଼ କରେଇରେ ମୁଁ ରୋଷେଇ କରୁଛି। ଦେଖନ୍ତୁ, ଏପଟେ ମସଲା ଅଛି, ଏପଟେ ମଟର, ବୋଇତାଳୁ, ଆଳୁ ସିଝା ହେଇକି ରହିଛି। ମୁଁ ତରକାରୀ କରିବି। ଦେଖନ୍ତୁ, ଏପଟେ ପିଆଜ ଭାଜୁଛି, ଟମାଟୋ ବି ପକେଇ ଦେଇଛି, ପିଆଜ ହେଇଗଲାଣି।
ମାନେ ଲୋକ ଖାଇବେ ନା, 20-30 ଜଣ ଉପରେ ନିହାତି ଆମେ ବେଶୀ ବେଶୀ ହେଇଯିବ ଖାଇବା। ସେଥିପାଇଁ ଆଗେ ରୋଷେଇ ସରିକି ତାପରେ ଆମେ ଗାଧେଇକି ଭାତ, ମାଂସ, ଖଟା ରୋଷେଇ କରିବା। ତରକାରୀଟା କିଏ କ୍ୱାଲିଟିରେ ରନ୍ଧା ହେଲା, ଆପଣମାନେ ଟିକେ ଦେଖନ୍ତୁ। ଯେମିତି ଚିକେନ୍ ତରକାରୀ ପୁରା ସ୍ପେଶାଲ। ଗାଁ ଦାଣ୍ଡ ପୁରା ମହକିଗଲାଣି ଏ ବାସ୍ନାରେ। ସମସ୍ତେ କହୁଛନ୍ତି କ'ଣ ରୋଷେଇ ହେଉଛି କହିକି ଆସିଲେଣି, ପଚାରିବା ପାଇଁ ଆସିଲେଣି କ'ଣ ରୋଷେଇ ହେଉଛି। ରେଡ଼ି ହେଇଗଲା ଆମ ମଟର ତରକାରୀ। ଆସନ୍ତୁ, କିଏ କିଏ ଖାଇବେ ଆମ ଘରକୁ ଚାଲି ଆସନ୍ତୁ। ଏବେ ଓଉ ଖଟା ପ୍ରସ୍ତୁତ ଚାଲିଛି, ଦେଖ। ଓଉ ଗୁଡ଼ା ଛେଚା ହେଇକି ସିଝା ହେଇକି ରହିଛି, ଖାଲି ଗୁଡ଼ ଦିଆ ହେଇକିରି ଖଟା କରାହେଉଛି। ତରକାରୀଟା କେମିତି ହେଇଛି ସମସ୍ତେ ମୋତେ କହିବ ହେଲା। ପୁଡ଼ିଯିବ। ଖାଉଛନ୍ତି ସମସ୍ତେ, ଦେଖନ୍ତୁ କେମିତି ମୋ ସାଙ୍ଗରେ ମଜାମସ୍ତି କରୁଛନ୍ତି।
ଆମର କଣ୍ଡେଇ କାକି ରାନ୍ଧୁଛନ୍ତି ପୁରା ସୁପର ଡୁପର।
ଇଏ ହଉଛି ମୁଢ଼ି ଖାଉଛି, ସିଏ ମୋ ପୁତୁରା ହଉଛି ପଖାଳ ଖାଉଛି, ସିଏ ମୋ ଦିଅର ମୁଢ଼ି ଖାଉଛି, ଇଏ ହଉଛି ମୋ ପୁଅ ଖାଉଛି, ଇଏ ବି ମୋ ପୁଅ ଖାଉଛି, ଇଏ ବି ମୋ ପୁଅ ଖାଉଛି। ସମସ୍ତେ ଖାଉଛନ୍ତି ବସିକିରି। ମୋର କେତେଟା ହିସାବ କଲେ ନା, ଛଅଟା କାନ୍ତରୁ ଛୁଆ ଏବେ। ଆଉ ଟିକେ ତରକାରୀ ମୁଢ଼ି ସାଙ୍ଗରେ ଖାଇଥିଲେ ଟେଷ୍ଟ ନାଇଥାନ୍ତା ନା, ଗୋବିନ୍ଦ ପଖାଳ ସାଙ୍ଗରେ ଖାଇଲେ।
ଟେଷ୍ଟଟା ପାଇଲାନି।
ଛୁଆ ପାଲି ପାଣିଟା ଧର, ନିଅ ପାଲି।
ଝୋଳ ଦେଖ ନାନୀ, ଏନା କେରକ ଉଡ଼ିବ। ଡାଡି କହୁଛନ୍ତି ଝୋଳ ବେଶୀ ହେଇଗଲା। ଦେଖ ଝୋଳଟା କେରକ ଉଡ଼ିବ, ଖାଲି ଭୁଜା ଆସିବ ନା ଝୋଳ ରହିବ ନା।
ଟେଷ୍ଟ ଖାଇଦବା ଲୋକଙ୍କୁ।
ଏପଟେ ସବୁ ପୂଜା ପୂଜି ହବ, ମା ସବୁ ରେଡି କରୁଛନ୍ତି। ମୁଁ ଗାଧେଇବି ଯା। ତୁ ଖାଉନି ତପୁ? ତୁ ଖାଉନି? ଆଜ୍ଞା ବାନ୍ଧିଛ, ଚଲା ଯିବ ନାହିଁ ନା?
ହଁ, ସେଟା ପୁରୀ ଦିଏ ତିନିଟା ଲାଇନ ଯଦି ନ ରହିଲା।
ହଉ ତାହେଲେ ଚାଲୁ, ତାହେଲେ ଚଲେଇଦେବି। ଏବେ ଆମର ଛାତ ପକା କାମ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଦେଖିବା ସମସ୍ତେ କେମିତି କ'ଣ କାମ କରୁଛନ୍ତି। ଏପଟେ ଦେଖନ୍ତୁ ଛାତ ପକା ହେଉଛି କେମିତି।
ତାଙ୍କର ବ୍ଲଗ୍ କରିଛନ୍ତି, ବ୍ଲଗ୍। ହଁ। ଆଜ୍ଞା, ହଁ।
ଆମର ସବୁ ଏତିକି ମେମ୍ବର ପହଞ୍ଚିଗଲେଣି।
ଛୁଆଟାକୁ ପ୍ରକୃତ ସେଇ ଛୁଆଟା ସାଙ୍ଗରେ କେତେ ସେଟା ଖାଲିକି ସବୁ ଆ ଟାଇପର ହଉଛୁ।
ବଣ୍ଟି ପାଖକୁ ଫୋନଟା ମାନେ।
ଏ ବାବାଲି ମାନା ବଣ୍ଟି ପାଖକୁ ନବୁ ଫୋନଟା ମାନା।
ପଗଡ଼ିଟା ବାକି ଭଲସେ ମରା ହେଇଛି। ଚକ୍ରି ପିଲା ଦେଖ।
ମାଡ଼ ପାଟିନି ମାନେ।
କୁକୁଡ଼ା ଖେଳଉଛୁ, ଜାଣିକି କୁକୁଡ଼ା ଖେଳଉଛୁ ସେ।
ମୋର ଭିଡ଼ିଓ କରୁନୁ।
ନା।
ଆଉ କିସ ହଉଛି?
କରୁଛି ପରା।
କର।
ସେଟା ତ କହୁଛୁ ସେଇଥିପାଇଁ।
ଦେଖ।
ମାନା ଫୋନଟା।
ଇଏ ଗୋଟେ କୁକୁଡ଼ା।
ଛୁଆଟା କେନେ ନଉଛୁ?
ଏଇଟା ହଉଛି ବିଧବା କୁକୁଡ଼ା ଏରକ କହିବି।
ନା ନା, ଏଟା ବିଧବା କିଏ କହିଲା? ସିନ୍ଦୁର ଦେଇଛି।
ଏଟା ସଧବା, ଏଟା ସଧବା।
ଏଇଟା ଗୋଟେ ଜାଣିନା ଚୁହିଆ କାନୁ ଆଉ ଫାଡ଼ିକି ମସଲା ଦେଇକି ଏଟା ପୂଜା ନାଗି ହବ।
ପୁରା ଫ୍ରାଏ।
ବୋଲେ ଏଟା ଜାଣିଛୁ ନା ହିଆ କି ସେ ହିଆ।
ମୋ ଭାଇ ଏଇରକ ଧଇଲା ତ ପେଟରେ ଏଇରକ ଦୋଳି ଦେଲା, ଏଇଠି ପାଖରେ ଛାଡ଼ିଗଲା।
ଏ ଲୁଣ ମାରିକି ଟିକେ ଘଷି ଦଉନ, ତା ରୁମ ଗୁଡ଼ା ଯାଉ ଆଗେ। ଆଗେ ଲୁଣ ମାରିକି ଘଷ ତା ରୁମ ସବୁ ଯାଉ।
ମାରିକି ଘଷିଲା ବେଳକୁ ଛାଡ଼ିଯିବ ସବୁ।
ନା ନା, ତା ବାପା ରୁମ ଗୁଡ଼ା ତା ଛାଡ଼ିଯିବ।
ନା, ଚମଡ଼ା।
ନା, ବାପ କକା ଛୁଆ ସବୁ ନାଗିଛନ୍ତି ଏଠି କାମର ସମସ୍ତେ।
ଓ।
କିସ ହେଲା?
ସେ ଆଳୁଟା ହାଡ଼େ ସେଟା ହାଣିକି ନକାନେ ଅଧିକା କଥା।
ଏବେ ଆମର ଭାତ ହେଇସାରିଲାଣି, ଏବେ ଚିକେନ ରନ୍ଧା ଚାଲିଛି। ଦେଖନ୍ତୁ, ଏପଟେ ପିଆଜ ଭଜା ଚାଲିଛି, ଏପଟେ ମସଲା ରେଡ଼ି ହେଇକି ରହିଛି, ଏପଟେ ଭାତ କିଛି ହେଇଗଲାଣି, ଆଳୁ କଟା ହେଇକି ରହିଛି, ଚିକେନ ବି ସେପଟେ କଟା ହେଉଛି, ରୋଷେଇ ହେବ। ଏପଟେ ସବୁ ଦେଖନ୍ତୁ, ଚାଲିଛି କାମ, ଜୋରସୋରରେ କାମ ଚାଲିଛି।
ବଜେଇ ନାଇବେ ସେ ଯୋଉ ଦେଇଥିଲେ ଚିତ୍ର ଜାଣିଛୁ ନା ଆଣିକି ଲୁହା।
ଏ ଲୋକ ଗୁଡ଼ା କାମ କରିବା ଲୋକ ଗୁଡ଼ା ଜମା ଠିକ ନାହାନ୍ତି। ଆମର ମସଲା କଷା ସରିଲାଣି, ଏମାନଙ୍କର କଟା ସରିନି। ହଁ, କେଠି କାଟୁଛ କୁହ ନା? ଆମର ସିଆଡ଼େ ନାଇଁ କରେଇ ଫାଙ୍କା ବସିଲାଣି, ତମେ ଖାଲି କଥା କହୁଛ, ଦେଖିଲା କାଟତେ ନାହିଁ କିଛି ନାହିଁ।
ଖାଲି ଲୁହା ବେଣ୍ଟଟା ନଗେଇଥିଲି 50 ଟଙ୍କା ଜାନା। ଆଉ କହିନି ମୁଁ ଟିକେ ଫାଇଲଟା ମାରିଦେନା, ତା ଯୋଉ ମେସିନ୍, ସେ ମେସିନ୍ ସେ ମାରି ଦେଇଛି।
ଥିନେ ତାକୁ ସେଟିଂ ମୁଁ ଜାଣେନି।
ସେମାନେ ମୋବାଇଲ ଦେଖୁଛନ୍ତି।
ଛାତ ଉପରେ ବସିଲା।
ସାନ୍।
ସନ୍ୟାମ, ଟିକେ ହାଇ କରିଦିଅ।
ଏପଟେ ଆମର ପିଇସା ଆଉ ତାଙ୍କ ନାତି। ସିଏ ହାଇ ବୋଧେ ଖୋଳାକୁ ଯାଇଛନ୍ତି। ଆସନ୍ତୁ।
ସେଟା ତମ ଡ୍ରମ୍ଟା ଦେଖ ନା।
ଠିଆ ହୁଅ ପିଇସା।
ବହୁତ ଠିଆ ହେଇଛନ୍ତି।
ଚାଲ ଚାଲ, ସେ ଏତିକି ବଳିଗଲା ବୋଲି ଢାଳିଦେଲେ ନା। ଏପଟେ ମେନ୍ ଜିନିଷ ତିଆରି ହେଉଛି, ଦେଖନ୍ତୁ, କରାଟ କଲିଜା ଆଉ ଗୁଡ଼ କଷା ଫେଭରେଟ୍। ଏପଟେ ଆମର ଦେଖନ୍ତୁ କରେଇ ସଫା ହେଇଗଲାଣି। ଆଜ୍ଞା, ହଁ, ଓହ୍ଲଉଛି। ଝୋଳ କାହିଁକି ଏଇଠି ମୁଁ ଝୋଳ ବାଢ଼ିବି?
ଏଇଟା ନେଇଯାଅ।
ଥାଉ।
ନେଇଯାଅ।
ଖାଇସାରିନି ଦେବ ନା ପିଆଜ।
ଆଉ କି କରିବି?
ତରକାରୀଟା ବଡ଼ ଉଚ୍ଚ। କିଆଡ଼େ ଗଲେ? ଇଏ ଉଠିଗଲାଣି ନା? ତାକୁ କିସ ଆଉ ବସେଇବ ଆଣିକି?
ମୁଁ ତା ଭିତରେ ଦେଇକି ଯାଇପାରୁନି ହେଲା।
ଘରେ ଯିବାଟା ବଡ଼। ସମସ୍ତେ ଖାଇ ଖୁଆ ସାରିଲେ, ଏବେ ଆମେ ଏତିକି ଲୋକ ଅଛେ, ଖାଉଛେ ବସି।
ଚାଇନ କହିଦେଲି, ସେ ଖୋବିଲା କିଏ କିସ ଅଛନ୍ତି, ସେ ଆସିକି ଧରକାର କରୁଛନ୍ତି ଦଉ।
ମାଂସ ଆଉ ଖଟା। ସେପଟେ ସେମାନେ ମାଂସ ଖାଉନାହାନ୍ତି, ମାଛ। ଖରାପ ବୁଝିଦେଲା ନା।
ମଟର ତରକାରୀ ଗୁଡ଼ା ସରିଗଲା ନା? ଦେଇଦେଲେ।